ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି ନା, ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ଆପଣଙ୍କୁ ଏବେ ତିନିଟା ଅପସନ୍ ଆସିବ, ଅଲ୍, ପର୍ସନାଲାଇଜ୍ ଆଉ ନନ୍। ତ ଆପଣ ଅଲ୍ଟାକୁ ପ୍ରେସ୍ଟା, ବେଲ୍ ବଟନ୍ଟାକୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ସୋ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା କି ତେନ୍ତୁଳି ଚାରୁ ରେସିପି ସେୟାର କର ରଶ୍ମି। ସୋ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତେନ୍ତୁଳିକୁ ମୁଁ ପ୍ରଥମେ ବତୁରେଇ ଦେଇଥିଲି, ତାପରେ ତା'ର ପାଣି ବାହାର କରିକି ଦେଖିପାରୁଥିବେ ଆପଣମାନେ, ମୁଁ ବଏଲ୍ କରିନେଲି। ତାପରେ ମୁଁ ଏଥିରେ ମୁନିକା ଆଡ଼୍ କରିଛି, ମୁନିକା ଆଉ ସେଇଥିରେ ମୁଁ ଟମାଟୋ ମଧ୍ୟ ଆଡ଼୍ କରିଛି, ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିକି ମୁଁ ବଏଲ୍ କରିନେଲି। ତ ଗୋଟେ ସାଇଡ଼୍କୁ ବାହାର କରିଦେଲି। ଏବେ ମୁଁ କ'ଣ କରୁଛି, ଭେଣ୍ଡି ପିଆଜ ବନେଇବି। ତ ଏବେ ମୁଁ ଭେଣ୍ଡିକୁ ଆପଣ ଚାହିଁଲେ ଫ୍ରାଏ କରିପାରିବେ, ଡିପ୍ ଫ୍ରାଏ, ବଟ୍ ମୁଁ ଡିପ୍ ଫ୍ରାଏ କରୁନି, ସେଲୋ ଫ୍ରାଏ କରିକି ତାର ଚାରିପଟ ଯେତିକି ଗୋଲ୍ଡେନ୍ ବ୍ରାଉନ୍ କରିବା କଥା କରିକି ବାହାର କରିଦେଉଛି। ସବୁ ବାହାର କରିଦେଲି। ଏଇଥିରେ ହିଁ ମୁଁ କ'ଣ କରିବି, ମୁଁ ଆପଣଙ୍କ ସହିତ ଗୋଟେ ଆଉ କଦଳୀ ଆଳୁର ରେସିପି ସେୟାର କରୁଛି, ବହୁତ ହି ଭଲ ଲାଗେ। ତ ଆପଣ ଥରେ ଟ୍ରାଏ କରନ୍ତୁ। ଆକୁ ମଧ୍ୟ ଏମିତି ସେଲୋ ଫ୍ରାଏ କରିବି। ଆପଣ ଆକୁ ମଧ୍ୟ ଚାହିଁଲେ ଆପଣ ଡିପ୍ ଫ୍ରାଏ କରିପାରିବେ, ବଟ୍ ମୁଁ କେବେ ବି ଜାଣିଛନ୍ତି ମୁଁ ପ୍ରାୟ ରେସିପି ଡିପ୍ ଫ୍ରାଏ ମାନେ କରେନି। ଯେଉଁଟା ଦରକାର ହଁ ସେଇଟା କରେ, କିନ୍ତୁ ମୁଁ ସବୁ ଜିନିଷ କରେନି। ସୋ ବାସ୍ ସେଇଟା ମଧ୍ୟ ହେଇଗଲା, ମାନେ କଦଳୀ ଆଳୁ ମଧ୍ୟ ଫ୍ରାଏ ହେଇଗଲା। ତ ତାକୁ ମଧ୍ୟ ଗୋଟେ ସାଇଡ଼୍ ବାହାର କରିଦେଲି। ତ ଏବେ କ'ଣ କରୁଛି, ମୁଁ ଏଥିରେ ଭେଣ୍ଡି ପିଆଜ ବନାଉଛି। ତ ଗୋଟେ ପ୍ୟାନ୍ ନେଇନେଲି, ସେଥିରେ ଅଏଲ୍ ଗରମ ହେଲା ପରେ ମୁଁ ରସୁଣକୁ ଛୋଟ ଛୋଟ କରି କାଟି ନେଇଥିଲି, ଦେଖିପାରିଲେ, ତାକୁ ଟିକେ ଫ୍ରାଏ କରିଦେଲି। ତାକୁ ଗୋଟେ ମିନିଟ୍ ଫ୍ରାଏ କଲା ପରେ ଏଠି ମୁଁ ପିଆଜକୁ ଦେଖନ୍ତୁ ଲମ୍ବା ଲମ୍ବା କରି କାଟି ନେଇଛି, ଭଲ ମାନେ ପୁରା ଛୋଟ ଛୋଟ କରି କାଟିନି, ଲମ୍ବା ଲମ୍ବା କରି ସ୍ଲାଇସ୍ କରି କାଟି ନେଇଛି, ତାକୁ ଆଡ଼୍ କରିଦେଲି। ଏବେ ଦୁଇଟା କଞ୍ଚା ଲଙ୍କା ମଧ୍ୟ କଇଁଚିରେ ଆଡ଼୍ କରିଦେଉଛି। ମୋତେ କଇଁଚି ତ ଦରକାର ହିଁ ଦରକାର ମୋର କିଚେନ୍ରେ। ତ ଏବେ ଭଲ ଭାବେ ଫ୍ରାଏ କରିଦେବି ଗୋଟେ ମିନିଟ୍, 1ରୁ 2 ମିନିଟ୍, ପୁରା ଲାଲ ଗୋଲ୍ଡେନ୍ ବ୍ରାଉନ୍ କରିବାନି, ବାସ୍ ଫ୍ରାଏ କରିବା, ହାଲକା ଫ୍ରାଏ କରିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଫ୍ରାଏ ହେଇଗଲା। ତ ଏବେ ଭେଣ୍ଡି ଯେଉଁ ଫ୍ରାଏ କରି ରଖିଥିଲି, ବାସ୍ ଏବେ ଆଡ଼୍ କରିଦେବି। ଆଉ ଏଇଥିରେ କିଛି ବି ଫ୍ଲେଭର୍ ଦେବା ଦରକାର ନାହିଁ, ମାନେ ମସଲା କିଛି ଆଡ଼୍ କରିବେନି। ସୋ ବାସ୍ ସ୍ୱାଦ ଅନୁସାରେ ଲୁଣ ନଦେଲେ କେମିତି ହେବ, ତା ବିନା ତ ସବୁ ଅଧୁରା ଆମ ଲୁଣ ବିନା। ସୋ ଏବେ କ'ଣ କରିବା, ଲୁଣ ଟିକେ ଦେବା। ହଁ, ହଳଦୀ ଗୁଣ୍ଡ ମଧ୍ୟ ଟିକେ ଆଡ଼୍ କରିଛି। ସୋ ଏବେ ବାସ୍ ହେଇଯିବ, ମାନେ ମିକ୍ସ କରିଦେବା, ଭଲ ଭାବେ ଟସ୍ କରିଦେବା, ଏପଟ ସେପଟେ କରିକି ଫ୍ରାଏ କରିଦେବା ଆଉ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଧନିଆ ପତ୍ର ମଧ୍ୟ ଥିଲା, ତ ଧନିଆ ପତ୍ର ଦେଇକି ମୁଁ ଗାର୍ନିସିଂ କରିଦେବି ଏବେ। ସୋ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ମଧ୍ୟ ନିଶ୍ଚୟ ଜଣାଇଦେବେ। ମୁଁ ଆପଣଙ୍କ ପାଇଁ ଏସବୁ ମେହନତ କରେ, ଆପଣଙ୍କୁ ମାଗନ୍ତି ଗୋଟେ ଗୋଟେ ରେସିପି ମୁଁ, ଆଉ ମୋତେ ବି ବହୁତ ଖୁସି ଲାଗେ ମୁଁ ଆପଣଙ୍କ ସହିତ ସେୟାର କରେ, ମାନେ ମୋତେ ଯେଉଁ ଯାହା ଜଣା ମୁଁ ଆପଣଙ୍କ ସହିତ ସେୟାର କରେ। ସୋ ପ୍ଲିଜ୍ ଆପଣ ମୋତେ କମେଣ୍ଟ କରିକି ଜଣାଇବେ କି କେମିତି ଲାଗିଲା ଭିଡ଼ିଓଟି। ଆଉ ପ୍ଲିଜ୍ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରନ୍ତୁନି, କାହିଁକି ମୁଁ ମେହନତ କରିକି ଆପଣଙ୍କ ପାଇଁ ମୁଁ ଭିଡ଼ିଓଟି ବନାଏ, ସେଥିଲାଗି କହୁଛି। ସେଠି ଦେଖନ୍ତୁ ମୁଁ ଟିକେ ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିଦେଇଛି, ଯେଉଁ ଜିରାକୁ ଭାଜିକି ରଖିଥିଲି ସିଏ ବି ଥିଲେ ଟିକେ ଥିଲା, ତାକୁ ସେଥିପାଇଁ ଆଡ଼୍ କରିଦେଉଛି। ତ ମୁଁ ସେଇ ପ୍ୟାନ୍ରେ ହିଁ ନେଇନେଇଛି ଧୋଇକି, ପୁଣି ଥରେ ତେଲ ନେଇନେଲି। ତେଲ ଗରମ ହେଲା ପରେ ମୁଁ ଏଠି କ'ଣ କରୁଛି, ଅଦା ରସୁଣକୁ ଛେଚିକି ନେଇଥିଲି କଦୁକସ କରିକି, ତାକୁ ଆଡ଼୍ କରିଦେଲି। ତାପରେ ଏଠି ଦେଖନ୍ତୁ ମୁଁ ପିଆଜକୁ ଛୋଟ ଛୋଟ କରି ଏଠି କାଟି ନେଇଛି, ଗୋଟେ ପିଆଜ, ତାକୁ ମଧ୍ୟ ଆଡ଼୍ କରିଦେବି। ଆକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କରିବିନି। ଏଠି ଦେଖନ୍ତୁ ଟମାଟୋ ମୁଁ ନେଇ ନେଇଥିଲି ବ୍ଲେଣ୍ଡ କରିକି, ଆପଣ ଚାହିଁଲେ ଆକୁ ମଧ୍ୟ କଟ୍ କରି ନେଇପାରିବେ, ବଟ୍ ମୁଁ ଏବେ ବନାଉଛି କଦଳୀର ଆଳୁ କଦଳୀ ଯେଉଁ ତରକାରୀ ତାର ବନାଉଛି, ରେସିପିଟା ସେୟାର କରୁଛି। ଦେଖନ୍ତୁ ମୁଁ ମସଲା ନେଇଛି, ଶୁଖିଲା ମସଲା, ତ ଆମଚୁର ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସେ ଭଜା ଜିରା ଗୁଣ୍ଡ, ଆଉ କ'ଣ ଧନିଆ ଗୁଣ୍ଡ, ସବୁ ଏସବୁ ନେଇଛି। ତ ଏବେ ମିକ୍ସ କରିନେବା। ଆଉ ହଁ, ସେ ଯେଉଁ ମେର୍ସିଆ ପତ୍ର ଆଉ ଯେଉଁ ପାନମହୁରି ତାର ମଧ୍ୟ ଫ୍ଲେଭରଟା ଆସିବ କହି ସେଇଟା ମଧ୍ୟ ନେଇଛି। ଏ ଭଲ ଭାବେ ମସଲାକୁ ଆଡ଼୍ କରିନେବା, ମିକ୍ସ କରିନେବା। ତ ମସଲା ନ ଜଳିଯାଉ ସେଥିଲାଗି ମୁଁ ଟିକେ ପାଣି ଆଡ଼୍ କରିଦେଉଛି। ଭଲ ଭାବେ ପାଣି ଆଡ଼୍ କରିକି ମାନେ ମସଲା ଆଉ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ଫ୍ରାଏ କରିନେବା ପ୍ୟାନ୍ରେ। ମାନେ ଆପଣ ମୁଁ ଗୋଟେ କଥା ହିଁ ବୁଝିପାରୁଥିବେ ଆପଣମାନେ। ସେଠି ଭଲ ଭାବେ ମିକ୍ସ କରିନେବା ଆଉ ଫ୍ରାଏ ହେବା ପାଇଁ ଗୋଟେ ମିନିଟ୍ ରଖିଦେବା। ତ ଏଠି ଦେଖିପାରୁଥିବେ ମସଲା ତେଲ ଅଲଗା ହେଇ ଆସିଲାଣି, ଆଉ କେମିତି ସାଉଣ୍ଡଟା ମଧ୍ୟ ଆସୁଥିଲା ନା, ମୋତେ ବହୁତ ହି ଭଲ ଲାଗେ ଏମିତି ସାଉଣ୍ଡ ଶୁଣିବାକୁ। ଆପଣଙ୍କୁ କେମିତି ଲାଗେ କହିବେ ମୋତେ। ସେଠି ଦେଖନ୍ତୁ କଦଳୀ ଆଳୁକୁ ଯେଉଁ ସେଲୋ ଫ୍ରାଏ କରିକି ରଖିଥିଲି ତାକୁ ଏବେ ଆଡ଼୍ କରିଦେବା, କାହିଁକି ଇଏ ଭଲ ଭାବେ ଫ୍ରାଏ ହେଇସାରିଛି। Shallow fry means deep fry ଯେମିତି ସେଲୋ ଫ୍ରାଏ ସେମିତି ମୁଁ ଫ୍ରାଏ କରିଦିଏ। ଚାରିପଟ ଟିକେ ଟୋଷ୍ଟ ହେଇଯାଇଥିଲା, ମାନେ ରୋଷ୍ଟ ହେଇଯାଇଥିଲା, ଟୋଷ୍ଟ ତ ନୁହଁ, ରୋଷ୍ଟ ହେଇଯାଇଥିଲା। ସେଠି ଟିକେ ମସଲାକୁ ଆଡ଼୍, ମାନେ କଦଳୀ ଆଳୁକୁ ମସଲା ସହିତ ଗୋଟେ ମିନିଟ୍ କଷିଲା ପରେ ମସଲାଟା ଯେମିତି ତା ଭିତରକୁ ଫ୍ଲେଭରଟା ଯିବ ସେଥିଲାଗି କଷିଲା ପରେ ମୁଁ ଏଠି ପାଣି ଯେତିକି ଦରକାର, କ୍ୱାଣ୍ଟିଟି ଯେତିକି ଗ୍ରେଭି ଦରକାର ସେଠି ଏବେ ଆଡ଼୍ କରିଦେଉଛି। ମୋତେ ଯେତିକି ଦରକାର, ଆପଣଙ୍କୁ ଯେତିକି ଦରକାର ଆପଣ ଏବେ ଏତିକି ଆଡ଼୍ କରନ୍ତୁ। ବାସ୍ ମୋତେ ଆଉ ଟିକେ ପାଣି ଦରକାର, ତ ମୁଁ ଏବେ ପାଣି ଆଉ ଟିକେ ଆଡ଼୍ କରିଦେଲି। ବାସ୍ ଭଲ ଭାବେ ବଏଲ୍ ଆସିବାକୁ ଦେବା।
ହଁ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ ହେଇନି, ବିଲକୁଲ ବି ଆଡ଼୍ ହେଇନି। ଆଉ ଏଥିରେ କିଛି ବି ଆଡ଼୍ ହେବନି, କାହିଁକି ସବୁ ମସଲା ମସଲି ଆମେ ଅଲରେଡ଼ି ଦେଇସାରିଛେ। ହଁ, ଗରମ ଗରମ ମସଲା ଗୁଣ୍ଡ ମଧ୍ୟ ମୁଁ ଆଡ଼୍ କରିଥିଲି, ତ ଏବେ ଆଉ ଦେବା ଦରକାର ନାହିଁ। ସେଇଟା ବି ମୁଁ କହିବା ଭୁଲି ଯାଇଛି, ତ ସେଇଟା ବି ଆଡ଼୍ କରିଛି ଯେଉଁ ଯେଉଁ ମସଲା ଥିଲା ସେଇ ଶୁଖିଲା ମସଲାରେ। ତ ବାସ୍, ଏବେ ମାନେ ଆମର ଲୁଣ ମଧ୍ୟ ଆଡ଼୍ କରିଦେଲି। ଏବେ ମୁଁ ଫୁଟଣ ବନାଉଛି। ତ ଏଠି ମୁଁ ଜିରା, ସୋରିଷ ଆଉ ପାନମହୁରି ନେଇଥିଲି। ତ ତାକୁ ଏବେ ଆପଣ ଆଉ ପଞ୍ଚ ଫୁଟଣ ନେଇପାରିବେ। ତ ମୁଁ ଏବେ ତଡ଼କା ଲଗାଉଛି ତା'ର ଯେଉଁ ତେନ୍ତୁଳି ଚାରୁର। ତାର ବହୁତ ସାରା ରସୁଣ ନିଅନ୍ତୁ। ମୁଁ ପିଆଜ ବହୁତ ଛୋଟ ଛୋଟ କରି କାଟିଥିଲି, ଦୁଇଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରନ୍ତୁ, ବଟ୍ ମୁଁ ଶୁଖିଲା ଲଙ୍କା ଆଡ଼୍ କରିନି, ଆଉ ବହୁତ ରାଗ ନ ହେଇଯାଉ କହିକି। କଞ୍ଚା ଲଙ୍କା ମଧ୍ୟ ଜଷ୍ଟ ଟିକେ ଚିରା ଲଗେଇଛି, ନହେଲେ ଫାଟିଯିବ କହିକି ଉପରକୁ ଆସିଯିବ। ହଁ, ଆଉ ମେର୍ସିଆ ପତ୍ର, ବାସ୍ ଏସବୁ ତ ହେଇଗଲା କରି। ତ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଦେଲି କଦଳୀ ଆଳୁ ତରକାରୀରେ। ତ ସିଏ ହେଇଗଲା, ମୁଁ ଗ୍ୟାସ୍ ଅଫ୍ କରିଦେଲି। ସୋ ଆପଣମାନଙ୍କ ପାଇଁ ଏଇଟା ହାଫ୍ ଆଣ୍ଡ 30 ମିନିଟ୍ 40 ମିନିଟ୍ରେ ରେସିପି ସେୟାର କରୁଛି। କେମିତି ଲାଗିଲା ମୋତେ କହିବେ। ସୋ ଏଠି ତେନ୍ତୁଳି ଚାରୁ ମଧ୍ୟ ହୋଇଗଲା, ଫୁଟିଗଲାଣି, ତ ଗ୍ୟାସ୍ ଅଫ୍ କରିଦେବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦେଖିନେଲେ, ରୋଷେଇ କଲି, ଆସିଲି ଏବେ, ମାନେ ପୂଜା ସାରିକି ଆସିଗଲି। ହଁ, ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ଆଉ କେମିତି ଲାଗିଲା ଭିଡ଼ିଓଟି, ଖାଇବା ରେସିପି ସବୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସକାଳୁ ଟାଇମ୍ ନଥିଲା, ସକାଳୁ ଉଠି ଅବଭିୟସଲି ଘର କାମ ଆଉ ଶୋ କରୁନି ଏତେ ଭିଡ଼ିଓରେ। ସୋ ସେଥିଲାଗି ସବୁଦିନେ ସେଇ ରୁଟିନ୍ ଆପଣଙ୍କ ସହିତ ସେୟାର କରିବା ମୋତେ ବି ଭଲ ଲାଗୁନି ନା। ତ ଘର କ୍ଲିନ୍ ସମସ୍ତେ ତ କରନ୍ତି, ବଟ୍ ଏନର୍ଜି ଆସିଯାଏ କହୁଥାନ୍ତି, ବଟ୍ ଆଉ ରେକର୍ଡ଼ିଂ କରିବାକୁ ଇଏ ଆସେନି, ଜୋସ୍ ଆସେନି, ଯେଉଁ ପ୍ରକାର ଜୋସ୍ ଆସେ। ତ ଏବେ ପୂଜା ଇଏ କରିକି ଆସିଲି। ଆଉ ସେ ଟିକିଲି ତ ଦେଖିପାରୁଥିବେ କି ହଜାର ଥର ବାହାରିଯାଏ। ତ ଏବେ ପୂଜା କରିକି ଆସିଲା ଭିତରେ ଝାଳ ହେଇକି ବାହାରି ପଡ଼ିଲାଣି। ଫେସ୍ରେ କିଛି ବି ଆପ୍ଲାଏ କରେନି ମୁଁ ଡେଲି, ମାନେ ଖାଲିରେ ଆପ୍ଲାଏ କରେନି, ବାହାରକୁ ଯାଏ ତ ଆପ୍ଲାଏ କରେ, ନହେଲେ ଜଷ୍ଟ ମଇଶ୍ଚରାଇଜର୍ ଆପ୍ଲାଏ କରିବି ଏବେ ଆଉ ଟିକେ ପରେ, ଆଉ କିଛି ନାହିଁ, କିଛି କଥା ନାହିଁ। ବହୁତ ଟାଇମ୍ ହେଲାଣି ନା, ମୁଁ ରୋଷେଇ କରିଦେଇକି ରଖିଦେଇଛି, ପୂଜା କରିକି ଆସିଗଲି, ଏବେ ଖାଇବାକୁ ଯିବି। ବ୍ରେକଫାଷ୍ଟ କରିନି ନା, ସେଥିଲାଗି। ସୋ ଆପଣମାନେ ବି ଆସିବେ ମୋ ସହିତ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ ନୁହଁ, ଲଞ୍ଚ କରିବା ପାଇଁ। ଆପଣମାନେ ଖାଇବେ, ମୁଁ ଖାଇବି, ଗୋଟେ କଥା ନା। ମୁଁ ଆପଣଙ୍କ ସହିତ ଯେମିତି ମୋ ଫ୍ରେଣ୍ଡମାନଙ୍କ ସହିତ ମସ୍ତି କରେ, ମୁଁ ଆପଣଙ୍କ ସହିତ ସେମିତି ମସ୍ତି କରିଲେ ମୋତେ ବହୁତ ଭଲ ଲାଗେ। ଆଉ ସୋ କ'ଣ କ'ଣ ଖାଇବା ତ ବଞ୍ଚି ଆପଣମାନେ ଦେଖିନେଲେ, ପୁଣି ଥରେ ଦେଖେଇ ନେବି। ସୋ ମୁଁ ଟିକେ କ'ଣ କାମ ଟିକେ କରିଦେଲେ ଏମିତି ହେଇଯାଏ। ସୋ ରୁହନ୍ତୁ, ମୁଁ ଦହି ନାହିଁ ନା, ଦହି ଗୋଟେ ପଡ଼ିଶାର ଆଣ୍ଟିଙ୍କ ଘରୁ ନେଇକି ଆସିବାକୁ ପଡ଼ିବ, ତାପରେ ଯାଇକି ଖାଇବା ଷ୍ଟାର୍ଟ କରିବୁ ଆମେ ଆପଣଙ୍କୁ। ସୋ ଏଠି ଦୁଇ ଜଣ ଜାଗାର ଭାତ, ବାସ୍ ଗୋଟେ ପ୍ଲେଟ୍, ମାନେ ସବୁ ଯାକ ଗୋଟାରେ ନେଇକି ଆସିଛୁ। କଦଳୀ ଆଳୁ ଗୋଟେ ତରକାରୀ, ଯେମିତି ଆପଣଙ୍କୁ ଦେଖେଇଲି, ଆଳୁ ତରକାରୀ, ଭେଣ୍ଡି ପିଆଜା, ତେନ୍ତୁଳି ଚାରୁ ଆଉ ସାଲାଡ଼। ବାସ୍, ଆଜିର ଆମର ଖାଇବା ଏତିକି। ସୋ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏ ଘରେ ମୁହଁ ଆପଣଙ୍କୁ ଦେଖାଯିବନି, କାହିଁକି ଆମେ ବସିକି ଖାଉଛୁ ଯେଉଁଠି କ୍ୟାମେରାଟା ସେଟ୍ ହେବନି ଠିକ୍ସେ। ମୁଁ ଗୋଟେ ମିନିଟ୍ ଚେକ୍ କରିନିଏ, ହେବ ପରା। ସୋ ଖାଇବା ତ ଦେଖେଇଦେଲି ଆପଣମାନଙ୍କୁ। ଅବି ସାଲାଡ଼ ବନଉଛନ୍ତି। ଆକ୍ଚୁଆଲି ଲେମ୍ବୁ ଇଏ ହେଇନଥିଲା ନା, ଚିମ୍ପୁଡ଼ା ହେଇନଥିଲା। ମର୍ଚ କାହା କାହାକୁ ପସନ୍ଦ? ବହୁତ ପସନ୍ଦ, ମୋତେ ବି ପସନ୍ଦ, ବଟ୍ ଏତେ ହଁ ଖାଇଦିଏ। ଆଉ ଦୁଷ୍ଟୁ ଇଣ୍ଟରେଷ୍ଟେଡ଼ ନଉନି ବହୁତ ହି ହବ କେବେ ଏବେ ଟିକେ ଇଣ୍ଟରେଷ୍ଟ ଦେଖଉନି, ସେଥିଲାଗି ତାକୁ ଫୋର୍ସ କରୁନି ଛୋଟ ଛୁଆଟାକୁ।
ଭଲ ଅଛି।
ହୁଁ।
ଭେଣ୍ଡି। ଖଟା ଖଟା, ମିଠା ମିଠା, ମିଠା ଲାଗୁନି ନା? ଚଳିବ।
ଚାଲ।
ହୁଁ।
ଗୁଡ଼ ପକେଇଛ?
ଗୁଡ଼ ନାହିଁ, ଚିନି।
ଭଲ।
ଭଲ ଲାଗିବ ନା?
ହୁଁ।
ବାଲାନ୍ସ ହେବନି, ବେଶୀ ଖଟା ଲାଗିବ।
ଖଟା ଭଲ।
ଆକ୍ଚୁଆଲି ଖାଇବା ଭିଡ଼ିଓରେ ସାଉଣ୍ଡ ଆସିବ କହି ମାଇକ୍ ଲଗାଉଛି, କିନ୍ତୁ ଏଥିରେ ତୋର ମାଇକ୍ ଲାଗିବନି। କାଟରୁ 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 ଯାହା ବି ମୁଁ ଖାଏ ସାଉଣ୍ଡ ଆସେ, ଏତେ ଦୂରରେ ଆସିବନି। କଦଳୀ ଖାଉନାହାନ୍ତି? ଆଳୁ। ବହୁତ ବଢ଼ିଆ। ନିଜର ନିଜେ ତାରିଫ କରିଦେଉଛି ନା ବି।
ହୁଁ। ଭଲ।
ଭଲ ଅଛି। ସବୁଠୁ ବଢ଼ିଆ କୋଉଟା ଲାଗିଲା?
ଭଲ।
ମିଠା ଲାଗୁଛି।
ଭଲ।
କଦଳୀ। ସରିଲା। ଦୁଇ ଜଣ ଯାକ ଆଜି ପ୍ରବଳ ଭୋକ, ସେଥିଲାଗି ବହୁତ ଜଲ୍ଦି ସରିଗଲା। ଆଉ ଖାଇଛନ୍ତି? ହୁଁ। ଗୋଟେ ଲୁଣ ଓଭର ଅଛି।
ସରିଲା ନା?
ନାଇଁ।
ଲୁଣ ବେଶୀ ହେଇଗଲା।
ବେଶୀ ହେଲା ନା, ସେଥିପାଇଁ ଖଟା ଲାଗୁଥିବ।
ଖାଇବା ସରିଲେ ଭିଡ଼ିଓ ଏଣ୍ଡ କରିଦେବି। ସୋ ଭିଡ଼ିଓ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣଙ୍କ ଜଣେ ସବସ୍କ୍ରାଇବର ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ସୋ ସେଥିଲାଗି ଆପଣ ବି ତ ଚାଲନ୍ତୁ, ସରିଲା, ଆଉ ଗୋଟେ ଥରରେ ଭିଡ଼ିଓ ଏଣ୍ଡ ହେଇଯିବ। ରହିଲି, ଆଉ ଭିଡ଼ିଓ କମେଣ୍ଟ କରିକି ଜଣାନ୍ତୁ କି ଭିଡ଼ିଓଟି କେମିତି ଲାଗୁଛି। ବାଏ ବାଏ କରିଦିଅନ୍ତୁ। କ'ଣ ହେଲା ତତେ? ହଁ, ତୁଟେ ଅନ୍ଧାର ଅନ୍ଧାର, ବ୍ଲୁ ବ୍ଲୁ, ଭୂତ, ଆମେ ଭୂତ, ଭୂତ ହୁଁ ମେ, ଭୂତ ହୁଁ ମେ। ଆଉ ଏ ଭୂତ ଖାଇ ପିଇକିରି ମସ୍ତ ଆରାମ କରୁଛି। ଆଉ ଟିକେ କିଛି ମାନେ ଘରର କାମ କରିନି, ଇଭେନ୍ ଡ୍ରେସ୍ ବି କ୍ଲିନ୍ କରିନି। ଖାଲି ରାତିର ଯେଉଁଟା ପିନ୍ଧିଲେ ସେଇଟା ହିଁ କ୍ଲିନ୍ କରିଦେଇଛି, ବାକି କିଛି ବି କ୍ଲିନ୍ କରିନି। କାଇଁ, ଟିଭି ରୁମ୍ରେ କ'ଣ ରଖିଛୁ କହ, କ'ଣ ରଖିଛୁ କହ, କହ। ଶୋଇଲେ ଏକା ତାପରେ ଦେଇକି ଉଠିକି କରି କ'ଣ। ଆଉ ଦୁଷ୍ଟୁକୁ ଦେଖିନଥିଲେ ନା, ଦୁଷ୍ଟୁକୁ ଦେଖେଇବି। ସୋ ମୁଁ ଟିକେ ରେଷ୍ଟ ନେଇନିଏ। ଖାଇଲା ପରେ ନା ଟିକେ ଅଳସ ଆସିଯାଏ ମୋର, ଓଳି କାଉ କାଉ ଅଳସ ଆସେ। କ'ଣ କହିଲି? ହଁ, ଆରେ ମାମା ର, ଦୁଷ୍ଟୁ ମିଶୁଛି, କ୍ଲିପ୍ ଗେଞ୍ଜି ହେଲା।